ଦ୍ବିତୀୟ ଥର ଆମେରିକାର ରାଷ୍ଟ୍ରପତି ଭାବେ କ୍ଷମତାକୁ ଆସିବା ପରଠାରୁ ଡୋନାଲ୍ଡ ଟ୍ରମ୍ପ ଲଗାତର ଚର୍ଚ୍ଚାରେ ରହିଆସିଛନ୍ତି। ସେ ଶୁଳ୍କ ଯୁଦ୍ଧ ହେଉ କିମ୍ବା ଦେଶ ଦେଶ ଭିତରେ ଯୁଦ୍ଧ ବନ୍ଦ ନାଁରେ ଆତ୍ମପ୍ରଶଂସା କରି ନୋବେଲ ପୁରସ୍କାର ଦାବି କରିବା ହେଉ, ସବୁବେଳେ ଖବରର ଶିରୋନାମାରେ ରହୁଛନ୍ତି ଟ୍ରମ୍ପ। ତେଣୁ ତାଙ୍କୁ ନେଇ କେତେବେଳେ ଚର୍ଚ୍ଚା ତ କେତେବେଳେ ବିବାଦ ଲାଗି ରହିଛି। ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ପତ୍ନୀ ହୋଇଥିବାରୁ ଆମେରିକାର ପ୍ରଥମ ମହିଳା ଭାବେ ମେଲାନିଆ ଟ୍ରମ୍ପ ବି ସବୁବେଳେ ଲାଇମଲାଇଟ୍ରେ ରହୁଛନ୍ତି। କିନ୍ତୁ ଏବେ ମେଲାନିଆ ଟ୍ରମ୍ପଙ୍କ ଅତୀତକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ସ୍ଲୋଭେନିଆର ମୂଳ ବାସିନ୍ଦା ମେଲାନିଆ ଯେତେବେଳେ ଯୌବନରେ ପାଦ ଥାପିଥିଲେ, ସେହି ସମୟରେ ତାଙ୍କର ପ୍ରେମ କାହାଣୀକୁ ନେଇ କିଛି ରୋଚକ କଥା ଏବେ ସାମ୍ନାକୁ ଆସିଛି, ଯାହାର ଖୁଲାସା କରିଛନ୍ତି ତାଙ୍କର ପୂର୍ବତନ ପ୍ରେମିକ ଜୁରେ ଜୋର୍ସିକ୍। ଏକ ସାକ୍ଷାତକାରରେ ମେଲାନିଆଙ୍କ ବିଷୟରେ ଅନେକ କିଛି କଥା ଖୋଲି କହିଛନ୍ତି ତାଙ୍କର ଏହି ପୂର୍ବତନ ପୁରୁଷ ବନ୍ଧୁ। ଜୋର୍ସିକ୍ଙ୍କ କହିବା ଅନୁସାରେ ମେଲାନିଆ ତାଙ୍କ ପିଲାଦିନୁ ହିଁ ଆମେରିକା ବଦଳରେ ୟୁରୋପ ଯିବାର ସ୍ୱପ୍ନ ଦେଖୁଥିଲେ। ତାଙ୍କୁ ଆମେରିକାଠାରୁ ୟୁରୋପ ଅଧିକ ପସନ୍ଦ ଥିଲା। ମେଲାନିଆ ଜଣେ ଫ୍ୟାସନେବୁଲ ମହିଳା ବୋଲି କହିଛନ୍ତି ତାଙ୍କ ପୂର୍ବତନ ପ୍ରେମିକ। ସେ କହିଛନ୍ତି କି ମେଲାନିଆ ବିଦେଶ ଯାଇ ଇଟାଲୀ କିମ୍ବା ଫ୍ରାନ୍ସରେ ଏକ ରଙ୍ଗୀନ ଜୀବନ ବିତାଇବାକୁ ଚାହୁଁଥିଲେ। ସେ କେବେ ବି ଆମେରିକା ଯିବା କଥା ଚିନ୍ତା ବି କରୁନଥିଲେ। ସେତେବେଳେ ଆମ ମନକୁ ଏକଥା କେବେ ବି ଆସୁନଥିଲା। ତେବେ ଜୁରେଙ୍କ କହିବା ଅନୁସାରେ ମେଲାନିଆଙ୍କ ସହିତ ତାଙ୍କର ସମ୍ପର୍କ 1991ରୁ 1996 ପର୍ଯ୍ୟନ୍ତ ଚାଲିଥିଲା, କାରଣ 1996ରେ ମେଲାନିଆ ଆମେରିକାକୁ ଚାଲି ଆସିଥିଲେ। ଏହାପରେ 2006ରେ ତାଙ୍କୁ ଆମେରିକାର ନାଗରିକତ୍ୱ ମିଳିଥିଲା। ତେବେ ମେଲାନିଆଙ୍କ ସହ ତାଙ୍କର ପ୍ରଥମ ସାକ୍ଷାତ କିଭଳି ଥିଲା, ସେ ବିଷୟରେ ମଧ୍ୟ ସାକ୍ଷାତକାରରେ କହିଛନ୍ତି ତାଙ୍କ ପୂର୍ବତନ ପ୍ରେମିକ ଜୁରେ ଜୋର୍ସିକ୍। ତାଙ୍କ କହିବା ଅନୁସାରେ ଆମେ ପରସ୍ପରକୁ ଯେତେବେଳେ ପ୍ରଥମ ଥର ଭେଟିଥିଲୁ, ତାହା ଏକ ଚଳଚ୍ଚିତ୍ରର କାହାଣୀ ପରି ଥିଲା। ମୁଁ ମୋଟରସାଇକେଲ ଚଳାଇ ଯାଉଥିଲି ଏବଂ ମେଲାନିଆ ରାସ୍ତାରେ ଚାଲି ଚାଲି ଯାଉଥିଲେ। ମୁଁ ପ୍ରଥମ ନଜରରେ ହିଁ ତାଙ୍କ ସୌନ୍ଦର୍ଯ୍ୟରେ ବହୁତ ପ୍ରଭାବିତ ହୋଇଯାଇଥିଲି। ସେ ବହୁତ ଭଲ ପୋଷାକ ପିନ୍ଧିଥିଲେ ଏବଂ ତାଙ୍କର ବ୍ୟବହାର ମଧ୍ୟ ଖୁବ୍ ସୁନ୍ଦର ଥିଲା। ସେ ଲମ୍ବା ଥିଲେ, ତାଙ୍କର କେଶ ମୁହଁ ଉପରେ ଝୁଲୁଥିଲା। ମୁଁ ତାଙ୍କର ଆଖି ବି ଭାରି କଷ୍ଟରେ ଦେଖିପାରୁଥିଲି। ବାଃ, କି ଷ୍ଟାଇଲ ଥିଲା! ଜୋରାସିକ୍ ଆହୁରି କହିଛନ୍ତି କି ଟ୍ରମ୍ପଙ୍କ ସହିତ ମେଲାନିଆଙ୍କ ବିବାହ ଏକ ଭାଗ୍ୟର କଥା। ଆଜିକୁ 25 ବର୍ଷ ତଳେ କାହାକୁ ବି ବିଶ୍ୱାସ ନଥିଲା କି ସେ ଦୁନିଆର ସବୁଠାରୁ ଉଚ୍ଚ ସ୍ଥାନ ଟ୍ରମ୍ପ ଟାୱାରର ଫିଫ୍ଥ ଏଭିନ୍ୟୁରେ ରହିବେ। ଏପରିକି ନିଜେ ମେଲାନିଆ ମଧ୍ୟ ଏକଥା କେବେ ଭାବିନଥିବେ ବୋଲି କହିଛନ୍ତି ତାଙ୍କର ପୂର୍ବତନ ପୁରୁଷ ବନ୍ଧୁ ଜୁରେ ଜୋର୍ସିକ୍। ଯଦି ମେଲାନିଆଙ୍କ ସୌନ୍ଦର୍ଯ୍ୟର କଥା କୁହାଯାଏ, ତେବେ ତାଙ୍କ ସ୍ୱାମୀ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଠିକ୍ ଏଇଥିପାଇଁ ତାଙ୍କ ଉପରେ ବେଶ୍ ପ୍ରଭାବିତ ହୋଇଥିଲେ। ଟ୍ରମ୍ପ ପୂର୍ବରୁ ଥରେ ମେଲାନିଆଙ୍କ ସହ ତାଙ୍କର ପ୍ରଥମ ସାକ୍ଷାତ ବିଷୟରେ କହିବା ବେଳେ ଏକଥାକୁ ସ୍ୱୀକାର ମଧ୍ୟ କରିସାରିଛନ୍ତି। ଟ୍ରମ୍ପ କହିଥିଲେ କି ଯେତେବେଳେ 1998 ମସିହା ସେପ୍ଟେମ୍ବର ମାସରେ ସେ ମେଲାନିଆଙ୍କୁ ପ୍ରଥମ ଥର ଦେଖିଥିଲେ, ସେତେବେଳେ ସେ ତାଙ୍କ ସୌନ୍ଦର୍ଯ୍ୟରେ ପାଗଳ ହୋଇଯାଇଥିଲେ। ସେହି ସମୟରେ 52 ବର୍ଷୀୟ ଡୋନାଲ୍ଡ ଟ୍ରମ୍ପ ନିଜ ପତ୍ନୀଙ୍କଠାରୁ ଅଲଗା ହୋଇ ଏକୁଟିଆ ଥିଲେ, ଯେତେବେଳେ କି 28 ବର୍ଷୀୟା ମେଲାନିଆ ସିଙ୍ଗଲ ଥିଲେ। 7 ବର୍ଷ ପର୍ଯ୍ୟନ୍ତ ଡେଟ୍ କରିବା ପରେ ଟ୍ରମ୍ପ ଓ ମେଲାନିଆ 2005ରେ ପରସ୍ପରକୁ ଜୀବନସାଥୀ ଭାବେ ବାଛି ନେଇଥିଲେ। ଫ୍ଲୋରିଡାର ପାମ୍ ବିଚ୍ରେ ଏକ ଭବ୍ୟ ସମାରୋହରେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ ମେଲାନିଆ ଏବଂ ଡୋନାଲ୍ଡ ଟ୍ରମ୍ପ। Bureau report, Argus digital.